ନମସ୍କାର friend, welcome to my YouTube channel SM life ଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଚଣା ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଆଖିକି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିଥାଏ। ଏଇଟା ପୁରା ଢାବା ଷ୍ଟାଇଲରେ ଆଜି ଆମେ ବନେଇବା, ନୂଆ ଷ୍ଟାଇଲରେ ବନେଇବା। ତ ଆମରି ଘରେ ଥିବା ସାମଗ୍ରୀରେ, ତେଲ ମସଲାରେ ହିଁ ବନେଇବା। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଠି ମୁଁ ଏଇ କାବୁଲି ଚଣାକୁ ରାତିରେ ଭିଜାଇ ଦେଇଥିଲି ଆଉ ସେ ଭିଜିକି ପୁରା ରେଡ଼ି ହେଇକି ଅଛି, ଫୁଲି ଯାଇଛି ବି, ଅଧିକ ଅଧିକ ଦେଖାଯାଉଛି। 250 ମୁଁ ପକାଇଥିଲି, 250ରୁ ଅଧିକ ବେଶୀ ଦେଖାଯାଉଛି। ତ ଚାଲନ୍ତୁ, ପ୍ରେସରରେ ପାଣି ଦେବା, ପାଣିକି ଗରମ କରିବା। ପାଣି ଗରମ ହେଇସାରିଲା ପରେ ତାକୁ ଆମେ ଚଣାକୁ ଏଥିରେ ପକାଇବା। ଦେଖନ୍ତୁ କେଉଁ କେଉଁ ପ୍ରୋସେସ୍ରେ ହେଉଛି। ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଭିଡ଼ିଓଟି ସ୍କିପ୍ କଲେ ଏଇଠୁ ଆପଣମାନେ ଜାଣି ବି ପାରିବେନି କେମିତି ଏଇଟା ହେଉଛି ବୋଲି। ଗୋଟେ ନୂଆ ଶୈଳୀରେ ହେଉଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଏବେ ସବୁ ଚଣା ତକ ପକାଇଦେଲି। ଏବେ ତାପରେ ଦେବା ଆମେ ଟମାଟୋ। ଟମାଟୋକୁ ମୁଁ ଏମିତି ଭାବରେ କାଟି ନେଇଛି। ଏମିତି କାଟିଦେଲେ ତାର ଫ୍ଲେଭରଟା ଭଲ ଆସିବ। ତାପରେ ପିଆଜକୁ ବି ମୁଁ ଏମିତି ଚାରି କରି କାଟି ନେଇଛି। ଗୋଟେ ପିଆଜ ଦେବା ଏଥିରେ, ତା ସହିତ କିଛି ରସୁଣ ଦେବା। ରସୁଣ 7-8 କଲା ପରେ ଏମିତି ହେବ। ରସୁଣ ଦେଲେ ତାର ରସୁଣ ଫ୍ଲେଭର ଆପଣମାନେ ଜାଣିଥିବେ ଗ୍ରେଭିରେ, ଗ୍ରେଭି କରିବା ପାଇଁକା। ତାପରେ ଅଦା ଗୋଟେ ଖଣ୍ଡ ଦେଇଦେଲି। ଆଉ କଞ୍ଚା ରାଗ ଆପଣଙ୍କ ହିସାବରେ ଦେବେ, 3ଟା କି 4ଟା। ମୁଁ ଗୋଟେ ନେଲି, କାହିଁକିନା ପିଲା ମୋ ଛୋଟ ଛୁଆ ଖାଇବେ। ତା ସହିତ ଶୁଖିଲା ରାଗ ବି ଦେଲି। ଶୁଖିଲା ରାଗ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ତେଜପତ୍ର ନେଲି ଗୋଟେ, ଆଉ କିଛି ଲବଙ୍ଗ, ତା ସହିତ କିଛି ଗୋଲମରିଚ ଏବଂ ଗୁଜୁରାତି, ଏ ଦୁଇଟାକୁ ମିଶେଇକି ଦେଇ ନେଉଛି। ଆଉ ଜିରା କିଛି ଦେବା, ଗୋଟେ ଚାମଚ ଜିରା ଦେବା। ତା ସହିତ ଲୁଣ ଆମେ ପକାଇଦେବା ସ୍ୱାଦ ଅନୁଯାୟୀ ଟିକେ ଏଥିରେ। ଆଉ ଟିକେ ନାକୁ ହଳଦୀ ପକାଇଦେବା, ଗୋଟେ ପିଞ୍ଚ ହଳଦୀ ପକାଇ ନେବା। ହଳଦୀ ପକାଇଲେ ତରକାରୀ ଟେଷ୍ଟ ଡବଲ୍ ଆସିଥାଏ। ଆଉ କିଛି ତେଲ ଦେଇଦେବା। ତେଲ ଜାଗାରେ ଆପଣମାନେ ଘିଅ ଦେଇପାରିବେ। ଆଉ ଏଠି ଗୋଟେ ଜିନିଷ ମୁଁ ସ୍କିପ୍ କରିନେଇଛି, ଡାଲଚିନି ଏବଂ ଚକ୍ରି ଫଳ। ସେଇଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିଲାଗି ମୁଁ ଦେଇନି। ଆପଣମାନେ ସେଥିରେ ଦେଇପାରିବେ ଏଇଟାକୁ। ତାପରେ ଆମେ ଢାଙ୍କୁଣୀଟାକୁ ଦେଇଦେବା। ଢାଙ୍କୁଣୀ ଦେଲା ପରେ ଆମକୁ 3-4ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା 4ଟା କି 5ଟା ସିଟି ଆସିଲେ ଆମର ଚଣାଟା ଭଲରେ ସିଝି ଯାଇଥାଏ। ଏବେ 4ଟା ସିଟି ଆସିଲା ହାରି। ଏ ପ୍ରେସର କୁକରଟାକୁ ଆମେ ଖୋଲି ନେବା, ଦେଖିଦେବା ଆମର କେମିତି କ'ଣ ରହିଛି। ଦେଖନ୍ତୁ, ସବୁ ପୁରା ସିଝି ଯାଇଛି ଆଉ ବଢ଼ିଆ ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ନିଜେ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ଦେଖିବେ ମୁଁ ସତ କହୁଛି କି ମିଛ କହୁଛି। ତାପରେ ଆମେ ପକାଇଥିବା ଆମର ସବୁ ମସଲାକୁ ଆମେ କାଢ଼ିବା। ଏ ଟମାଟୋ, ଏ ରସୁଣ, ତାପରେ ତେଜପତ୍ର, ପିଆଜ, କଞ୍ଚା ରାଗ, ଶୁଖିଲା ରାଗ ଆଉ ଗୋଲମରିଚ, ଅଳେଇଚ, ସରି ଗୁଜୁରାତି, ଆମେ ଯାହା ବି ମସଲା ସବୁ ଦେଇଥିଲେ ଗୋଟା ମସଲା ସବୁ ଆମେ କାଢ଼ି ନେବା, ସେଥିରେ ପକାଇବାର ନାହିଁ। ଆପଣମାନେ ଭାବୁଥିବେ କି ମସଲା ତ ଆମେ ଏତେ ସିଝିଲେ ପୁଣି କାଢ଼ୁଛୁ କ'ଣ ପାଇଁ? କ'ଣ ଆମେ ନ କାଢ଼ିଲେ ତରକାରୀଟା ଆମକୁ ଖାଇବାକୁ ଭଲ ଲାଗିବନି, ପାଟିରେ ସବୁ ଲାଗିବ ଏ ଜିନିଷ ଗୁଡ଼ା, ଗୋଟା ଗୋଟା ବାଗ ଲାଗିବନି ଖାଇବାକୁ। ତେଣୁକରି ଆମେ ଅନ୍ୟ କିଛି ମସଲା ଆମେ ଆଡ଼୍ ନ କରିକି ସେଇ ମସଲାରେ ହିଁ ଆମେ ଆମ ଗ୍ରେଭିଟା ହିଁ ବନେଇବା। ତ ଚାଲନ୍ତୁ ଦେଖିବା ଏବେ ଗ୍ରେଭି କେମିତି ହେଉଛି। ମୁଁ ଛାଣିକି ଯେଉଁ ସବୁ ଆଣିଥିଲି ଆମର ଗୋଟା ମସଲା, ତା ଦେହରେ କିଛିଟା ଆମର ଚଣା ଆସିଯାଇଛି। ତାକୁ ଆମେ ବାଛିକି ଏମିତି ରଖିଦେବା ସାଇଡ଼୍ କରିକି, କାହିଁକିନା ଏଇଟା ସବୁ ନହେଲେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆମେ ଯେହେତୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ଏଟା ବାଛିବାକୁ ଆମକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ମସଲା ସବୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିବି। ଟିକେ ଥଣ୍ଡା ହେଇଗଲାଣି, ଏଇଟା ବହୁତ ତାତିଥିଲା, ଗରମ ଥିଲା ବହୁତ। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ପରେ ଦେଖନ୍ତୁ, ତା ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ତ ପୁରା ମାନେ ମହକୁଛି, ଗଲା ସାରା ଘର ବାସ୍ନାରେ ମହକୁଛି। ଆଉ ଗ୍ରେଭିଟା ହେଲା ପରେ କେମିତି ଲାଗେ ଆପଣମାନେ ଜାଣିପାରୁଥିବେ ଆପଣମାନେ ଏଇ ଫ୍ଲେଭରରୁ। ଏବେ ପୁଣି ପ୍ରେସରରେ ବସେଇବା। ଆଉ ପ୍ରେସର ଗରମ ହେଇସାରିଲା ପରେ ତେଲ ଟିକେ ଗରମ କରିବା ଆମେ। ତେଲଟା ଆମର ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଜିରା ପକାଇ ନେବା। ଜିରା ବ୍ୟତୀତ ଆମେ ଅନ୍ୟ କିଛି ମସଲା ଆମେ ଆଡ଼୍ କରିବାନି। ତ ମୁଁ ଆପଣମାନଙ୍କୁ କହିଛି, ନୂଆ ଷ୍ଟାଇଲରେ ହେବ, ନୂଆ ଆମ ଘରେ ଥିବା ତେଲ ମସଲା ନେଇ କରିବା, ଅନ୍ୟ କିଛି ବି ସାମଗ୍ରୀ ଏଥିରେ ଆଡ଼୍ କରାହେଉନି, ୟୁଜ୍ କରାହେଉନି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ, ନିହାତି ଭାବେ ଜାଣିପାରିବେ। ଏମିତି ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସେଇ ହିଁ ଏକା ଟେଷ୍ଟ ପାଇପାରିବେ। ତ ସବୁ ମସଲା ମୁଁ ଢାଳିନେଲି। ଏବେ ତାକୁ ଟିକେ ଭଲସେ ଗୋଳାଇ ନେବା, ନହେଲେ ଲାଗିଯିବ ତଳ ଆଡ଼ୁ।
ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଟେକ୍ସଚର୍ ଆସୁଛି। ଯେହେତୁ ଏଥିରେ ଟମାଟୋ ଏବଂ ଆମର ଶୁଖିଲାର ଗ୍ରାଇଣ୍ଡର କରାହେଇଛି, ଏଥିରେ କିଛି ବି ଆଉ ଆମର ରାଗ ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ ଦେବାକୁ ପଡ଼ିବ ନାହିଁ। ସେଇଥିରେ ହିଁ ସେ ତରକାରୀଟା ଆମ ନାଲି ହେଇଯିବ। ତ ଯଦି ଆପଣମାନେ ଅଧିକ ରାଗ ଖାଇବାକୁ ଚାହୁଁନ୍ତି, ତାହେଲେ ଅନ୍ୟ ଆଡ଼୍ କରିପାରିବେ ରାଗ। ତ ମୁଁ ଆଉ ରାଗ ପକେଇଲିନି। ମୁଁ ସେଥିରେ ପକେଇ ନେଉଛି ଆମର ଚିକେନ୍ ମସଲା, କାହିଁକିନା ମୋ ପାଖରେ ଚଣା ମସଲା ନାହିଁ। ଆଉ ମୁଁ ତ ଚିକେନ୍ ମସଲା ପକେଇବି, ଗରମ ମସଲା ପକେଇବି, ଆଉ ଟିକେ କିରଣ ମସଲା ପକେଇବି ଟିକେ ନା, ଜଷ୍ଟ ତରକାରୀଟା ଲାଲ କରିବା ପାଇଁକା ଜଷ୍ଟ। ଯେହେତୁ ଗ୍ରେଭିଟା ଲାଲ ହେବ, ତେଣୁକରି ମୋତେ ଟିକେ ନାକୁ ଲାଲ କିରଣ ମସଲା ପକେଇବାକୁ ପଡ଼ିବ। ରାଗ ଗୁଣ୍ଡ ଦେଉନି ମୁଁ। ରାଗ ଗୁଣ୍ଡ ଦେଲେ ପିଲା ଖାଇବେନି, ଯେହେତୁ ମୋ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଖାଇବେ। ତ ମୁଁ ଆଉ ରାଗ ଅଧିକ ଆଡ଼୍ କଲିନି। ଆଉ ସେଥିରେ କଞ୍ଚା ରାଗ, ଶୁଖିଲା ରାଗ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲା, ଗୋଲମରିଚ ବି ଥିଲା, ରାଗ ସବୁ ପଡ଼ିଥିଲା। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ଆପଣ ନିଜେ ଥରେ ଟ୍ରାଏ କରନ୍ତୁ। ମୁଁ ମାନେ ଆପଣମାନେ ସେତିକି ହିଁ ଜାଣିବେ ଯେ ନାଇଁ, ସତରେ ଆମର ମାନେ ଛୋଲେଟା, ଆମର ଚଣା ରେସିପିଟା ଏମିତି ତିଆରି ହୁଏ ବୋଲିକା, ଆଉ ନ୍ୟୁ ଷ୍ଟାଇଲରେ। ତ ଏବେ ଆମର ତାକୁ ଘୋଡ଼େଇ ଦେଲି, ଟିକେ ଢାଙ୍କୁଣୀ ଦେଇଦେଲି। ଏବେ ପାଣି ସବୁ ଛାଡ଼ି ଆସିଲାଣି ଆମର ମସଲାରୁ, ତେଲ ସବୁ ଉପରକୁ ବାହାରିଗଲାଣି। ଆମର ବର୍ତ୍ତମାନ ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମର ସିଝେଇକି ରଖିଥିବା ଛୋଲେକୁ, ମାନେ ଚଣାକୁ ଢାଳି ନେବା। ସେ ଚଣା ସହ ସେ ଯେଉଁ ବି ପାଣି ଥିଲା, ସେ ପାଣିକି ମୁଁ ଜମା ବି ଫୋପାଡ଼ିଲିନି, ଫିଙ୍ଗିଲିନି, କାହିଁକିନା ଏଥିରେ ମସଲା ଆମର ସବୁ ଦିଆହେଇଥିଲା, ଗୋଟା ମସଲା ଯେହେତୁ, ସେ ପାଣି ସହ ଚଣା ସହ ଢାଳି ନେଲି। ଏବେ ତାକୁ ଆମେ ପୁଣି 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇବା ଗ୍ୟାସ୍ରେ। ଆମେ 2ଟା ସିଟି ଆସିଲା ପରେ ଗ୍ୟାସ୍ଟାକୁ ବନ୍ଦ କରିବା। ଏବେ ଦେଖନ୍ତୁ, ମୋ 2ଟା ସିଟି ଆସିଗଲା। ତାପରେ ମୁଁ ଗ୍ୟାସ୍ଟା ଖୋଲିକି ଦେଖନ୍ତୁ, ପ୍ରେସରଟା ଖୋଲିଲି। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି କଲର୍ଟା। କଲର୍ ଯେମିତି ଦେଖାଯାଉଛି, ସୁନ୍ଦର ଯେମିତି ଦେଖାଯାଉଛି ଆଖିକି, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ସାଙ୍ଗମାନେ, ଆପଣମାନେ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଏ ରେସିପିଟା। ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣଙ୍କୁ ଲାଗୁଛି। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋର ଆପଣମାନେ ସବୁଥିରେ ଖାଇପାରିବେ, ଭାତ ସହ ଖାଇପାରିବେ, ରୁଟି ସହ ଖାଇପାରିବେ, ପୁରୀ ସହ ଖାଇପାରିବେ।